ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଲା ସମାବର୍ତ୍ତନ ଉତ୍ସବ। ଆୟୋଜିତ ଉତ୍ସବରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସ୍ନାତକ ପାସ୍ କରିଥିବା ବିଦେଶୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିଟ୍ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ପ୍ରାୟ 65ଟି ଦେଶର ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରିଆସୁଛନ୍ତି। ନିଜ ବଳିଷ୍ଠ ଭିତ୍ତିଭୂମି ତଥା ଉପଯୁକ୍ତ କ୍ୟାମ୍ପସ୍ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦର ଅନୁଷ୍ଠାନରେ ପରିଣତ ହୋଇଛି କିଟ୍। ଆଜି ଆୟୋଜିତ କାର୍ଯ୍ୟକ୍ରମରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିବା ସହିତ ସ୍ନାତକ ତଥା ସ୍ନାତକୋତ୍ତରରେ ସର୍ବାଧିକ ନମ୍ବର ହାସଲ କରିଥିବା ନେପାଳୀ ଛାତ୍ର ଅଭିନୟ ଆନନ୍ଦ ଓ ଶ୍ରୀଲଙ୍କାର ଦିଲୁଣୀ ଶଶିକଳା ପ୍ରବୋଧନୀ ହେରାଥ ମୁଦିଆନ ସେଲେଜଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ ଡକ୍ଟର ସାମନ୍ତ। ନିଜ ଅଭିଭାଷଣରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜୀବନାଦର୍ଶର ଶିକ୍ଷା ଦେଇଥିଲେ। ଜୀବନର ଯେକୌଣସି ମୋଡ଼ରେ ଜ୍ଞାନ ସହ ଆଗକୁ ବଢ଼ିବାକୁ, ପ୍ରେମ ସହିତ ସେବା କରିବାକୁ ଓ ଶାନ୍ତିର ବାର୍ତ୍ତାବହ ସାଜିବାକୁ ସେ ଆହ୍ୱାନ ଦେଇଥିଲେ।